ଭଗବାନଙ୍କ ପରିଚୟ। ଯଦି ଆମେ ହୃଦୟରୁ ଭଗବାନଙ୍କୁ ଡାକିବା ତ ଭଗବାନ ନିଶ୍ଚୟ ସାହାଯ୍ୟ କରନ୍ତି। ଆମର ପ୍ରାର୍ଥନା ଯଦି ସତ ମନରେ ହୋଇଥିବ, ତାହେଲେ ମଣିଷ ଭିତରେ ହିଁ ଭଗବାନ ମିଳିଯିବେ। ଗୋଟିଏ ଦିନକର କଥା, ରାତି 2ଟା 30 ମିନିଟ୍ ହୋଇଥିଲା। ଗୋଟିଏ ଧନୀ ଲୋକକୁ ନିଦ ଆସୁନଥାଏ। ଧନୀ ଲୋକଟି ଚିନ୍ତା କରୁଥାଏ ଯେ ମୁଁ ଏମିତି କ'ଣ କଲେ ନିଦ ଆସିବ ଏବଂ ମୋର ମନ ଶାନ୍ତ ହେବ ଆଉ ମୋତେ ଜଲ୍ଦି ନିଦ ଆସିବ। ଶେଷରେ ଧନୀ ଲୋକଟି ଭାବିନେଲା ଯେ ମୋର ମନ ଶାନ୍ତ କରିବା ପାଇଁ ମନ୍ଦିରରେ ଥିବା ଭଗବାନ ପାଖକୁ ଯିବି। ତାଙ୍କର ମନ ଶାନ୍ତ କରିବା ପାଇଁ ଧନୀ ଲୋକଟି ତାଙ୍କର କାର ବାହାର କରି ମନ୍ଦିରକୁ ଯାଇ ଭଗବାନଙ୍କ ପାଖରେ ବସିଗଲେ। ଧନୀ ଲୋକଙ୍କ ପାଖରେ ଆଉ ଗୋଟିଏ ଲୋକ ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି ବସିଥିଲା। ସେହି ଲୋକର ଦୁଃଖଭରା ଚେହେରା ଥିଲା। ତାର ଦୁଃଖ ମନକୁ ଦେଖି ଧନୀ ଲୋକଟି ତାକୁ ପଚାରିଲେ, କାହିଁକି ତୁମେ ଏତେ ରାତିରେ ମନ୍ଦିରରେ କ'ଣ କରୁଛ? ଲୋକଟି କହିଲା, ମୋର ଝିଅ ହସ୍ପିଟାଲରେ ଭର୍ତ୍ତି ହୋଇ ରହିଛି। ସକାଳେ ଯଦି ତାହାର ଅପରେସନ୍ ନହେବ ତାହେଲେ ସେ ମରିଯିବ ଏବଂ ମୋ ପାଖରେ ଅପରେସନ୍ କରିବା ପାଇଁ ଏତେ ଟଙ୍କା ନାହିଁ। ମୁଁ ଏଠି ଭଗବାନଙ୍କ ପାଖରେ ମୋର ଝିଅ ପାଇଁ ପ୍ରାର୍ଥନା କରିବା ପାଇଁ ଆସିଛି। ସେହି ଲୋକଟିର କଥା ଶୁଣି ଧନୀ ଲୋକଟି ତାଙ୍କ ପକେଟରେ ଯେତେ ଟଙ୍କା ଥିଲା ସବୁତକ ବାହାର କରି ସବୁତକ ସେ ଲୋକଟିକୁ ଦେଲେ। ସେହି ଲୋକଟି ଖୁସି ହୋଇ ଧନୀ ଲୋକଟିକୁ ଧନ୍ୟବାଦ ଜଣାଇଲା। ସେହି ଗରିବ ଲୋକର ଆଖିରେ ଲୁହ ଆସିଗଲା। ଧନୀ ଲୋକଟି ସେହି ଗରିବ ଲୋକଟିକୁ ତାଙ୍କର କାର୍ଡ଼ ଦେଲେ ଏବଂ କହିଲେ, ଏଠାରେ ମୋର ଫୋନ୍ ନମ୍ବର ଏବଂ ମୋର ଠିକଣା ଅଛି। ଯଦି ତୁମକୁ ଆଉ କିଛି ଦରକାର ହେଲା ମୋତେ ନିଶ୍ଚୟ ଜଣାଇବ। ମୋତେ ତୁମକୁ ସାହାଯ୍ୟ କରି ଖୁସି ମିଳିବ। ସେହି ଲୋକଟି ଧନୀ ଲୋକଟିକୁ କାର୍ଡ଼ଟି ଫେରାଇ ଦେଲା ଏବଂ ହାତ ଯୋଡ଼ି କହିଲା, ମୋ ପାଖରେ ତାହାର ଠିକଣା ଅଛି, ଏଥିପାଇଁ ମୋତେ ଏହି ଠିକଣା ଦରକାର ନାହିଁ। ଧନୀ ଲୋକଟି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କାହାର ଠିକଣା ଅଛି ଭାଇ? ସେହି ଗରିବ ଲୋକଟି କହିଲା, ଯିଏ ରାତି 2ଟା 30ରେ ଆପଣଙ୍କୁ ଏଠାରେ ପଠାଇଲା ତାହାର। ଧନୀ ଲୋକଟି ହସିଲା ଏବଂ ଘରେ ଯାଇ ଶାନ୍ତିରେ ଶୋଇଲା। ସେହି ଗରିବ ଲୋକକୁ ସାହାଯ୍ୟ କରିବା ପରେ ଧନୀ ଲୋକଟିକୁ ଅଲଗା ପ୍ରକାର ଶାନ୍ତି ମିଳିଲା ଏବଂ ଧନୀ ଲୋକଟିର ମନ ମଧ୍ୟ ଶାନ୍ତ ହୋଇଯାଇଥିଲା। ଭଗବାନ ସାହାଯ୍ୟ ନିଶ୍ଚୟ କରନ୍ତି, ଖାଲି ଆପଣ ତାକୁ ହୃଦୟରେ ପ୍ରାର୍ଥନା କର, ଆପଣଙ୍କୁ ମଣିଷ ରୂପରେ ହିଁ ଭଗବାନ ମିଳିଯିବ। ଯେବେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରୁ ତ ଆମ୍ଭମାନଙ୍କର ଜୀବନରେ ମଧ୍ୟ ସୁଖ ଶାନ୍ତି ଆସେ। ଏଥିପାଇଁ ଅନ୍ୟମାନଙ୍କୁ ସାହାଯ୍ୟ କର ଏବଂ ଖୁସିରେ ରୁହ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ସବସ୍କ୍ରାଇବ୍ କରିବ।